ଏ ଝିଅ କିଏ? ଜାତି ଗୋତ୍ର ପରମ୍ପରା ଜଣା ନଥିବା ଗୋଟେ ଝିଅକୁ ମୁଁ ଏ ଘରର କେବେ ବୋହୂ ବୋଲି ସ୍ୱୀକାର କରିବିନି। ତୁ ଏତେ ବଡ଼ ସାହସ କଲୁ କେମିତି?
ରାନୀକୁ ମୁଁ ଭଲ ପାଏ, ତାଙ୍କ ବିନା ମୁଁ ବଞ୍ଚି ପାରିବିନି। ତେଣୁକରି ମୁଁ ପରିସ୍ଥିତିରେ ପଡ଼ି ତାଙ୍କୁ ବାଧ୍ୟ ହେଲି ମ୍ୟାରେଜ କରିବା ପାଇଁ।
ସେ କିଏ? ତା ପରିଚୟ କ'ଣ?
ସେ ହେଉଛି ରାମ ମାଝୀର ସାନ ଭଉଣୀ ରାନୀ।
ଇଏ ନିର୍ମାଲ୍ୟ, ଛି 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 ଛି! ଶେଷରେ ତୁ ଏ ଛୋଟ ଲୋକ ଘରର ଝିଅକୁ ଏ ଘରର ବୋହୂ କଲୁ? ଆରେ ଇଏ ରୋଷେଇ ଘରକୁ ଯିବା ତ ପରର କଥା, ଇଏ ମୋ ଘରର ଏରୁଡ଼ି ବନ୍ଧ ଡେଇଁଲେ ମୋ ଦେଇ ପିଣ୍ଡି ମାରା ହେଇଯିବ।
ମୋ ସାନ ଭାଇ ସୀତୁ ତ ଆପଣଙ୍କ ଘର ଜୋଇଁ ହେଇସାରିଛି। ଆପଣଙ୍କ ଘରେ ଆପଣଙ୍କ ଝିଅ ସହିତ ଦେହ ଲଗେଇ ସେ ଶୋଉଛି, ସେତେବେଳେ କ'ଣ ଆପଣ ଦେଇ ପିଣ୍ଡି ମାରା ହଉନି?
ଦେଖୁଛୁ ନିର୍ମାଲ୍ୟ, ଦେଖୁଛୁ ଘରେ ନ ପୁଷୁଣି କେମିତି ମୋ ମୁହଁରେ ଜବାବ ଦଉଛେ।
ସିଏ ତ କିଛି ଭୁଲ କହିନି ଡାଡି।
ନିର୍ମାଲ୍ୟ,
ମାଝି ଘରର ପୁଅ ଯଦି ଏ ଘର ଜ୍ୱାଇଁ ହେଇପାରିଲା, ତାହେଲେ ମାଝି ଘରର ଝିଅ ଏ ଘରର ବୋହୂ ହେଇପାରିବନି କାହିଁକି?
ନିର୍ମାଲ୍ୟ,
ତମ ଦେଇ ପିଣ୍ଡା ମାରି ହେଇଯିବ କେମିତି?
ତାମାନେ
ସେ ଏଇଠି ରହିବ, ଏଇ ଘରେ ରହିବ, ଆଉ ରୋଷେଇ ଘରେ ପଶି ରୋଷେଇ କରିବ।
ନିର୍ମାଲ୍ୟ,
ଯଦି ତମର ଇଚ୍ଛା ନାହିଁ ତାହେଲେ ହୋଟେଲରୁ ମଗେଇ ଆଣି ଖାଇକି ପାରିବେ।
ହେଲେ ନିର୍ମାଲ୍ୟ, ମୁଁ ତା ହାତରୁ ଅନ୍ନ ଜଳ କେବେ ସ୍ପର୍ଶ କରିବିନି।
ଭାସିଗଲା ସେଇଠୁ। ଆଉ ସେ କିନ୍ତୁ ଏ ଘରେ ପଶି ରୋଷେଇ କରିବ। ଆପଣ ଚାହିଁଲେ ଅଲଗା ରୁମରେ ବି ଶୋଇପାରିବେ।
ନିର୍ମାଲ୍ୟ,
ଶୁଣନ୍ତୁ, ନିଜ ଅହଙ୍କାରଟା ଛାଡ଼ନ୍ତୁ, ତା ନହେଲେ ଅହଙ୍କାର ପାଇଁ ଆପଣ ସମସ୍ତଙ୍କଠୁ ଦୂରେଇ ଯିବେ। ଆପଣ ଟଙ୍କାର ପାହାଡ଼ ଉପରେ ଛିଡ଼ା ହେଇ ପାଣି ପାଣି ବୋଲି ଯେତେ ଚିତ୍କାର କଲେ ବି କେହି ବି ପାଣି ଦେବାକୁ ଆସିବେନି।
ଏ ସଟଳ ଘରର ଝିଅ, ତୁ ମତେ ପ୍ରବଚନ ଶୁଣଉଛୁ? ତୁ ଜାଣିଛୁ ମୁଁ କିଏ ଆଉ କଣ କରିପାରେ?
କ'ଣ କରିବେ?
ଯୋଉ ରୂପ ଯୌବନକୁ ନେଇ ତୁ ଏତେ ଅହଙ୍କାର କରୁଛୁ, ତା ଦେହରେ କଳା ଦାଗ ଲଗେଇବାକୁ ବେଶୀ ସମୟ ଲାଗିବନି।
ଶୁଣନ୍ତୁ, ଆପଣ କ'ଣ କରିବେ ନ କରିବେ ସେ କଥା ମୁଁ ଭଲ ଭାବେ ଜାଣିଛି। କ'ଣ କରିବେ, କ'ଣ କରିବେ ଆପଣ? ମୋ ମାଇକୁ ମାରିଦେବା ଧମକ ଦେଇ ମୋ ପାଟିଟା ବନ୍ଦ କରିଦେବେ। ଶୁଣନ୍ତୁ, ମୁଁ
ଏ ଛୋଟ ଘରର ଝିଅ,
ଛୋଟ ଝିଅ, ମୋ କଥା ସରି ସାରୁ। ମୁଁ ରାମ ମାଝି କି ରଖିଆ ମାଝି ନୁହଁ, ମୁଁ ହଉଛି ରାନୀ ସୁନା। ମୁଁ ଭଲରେ ଭଲରେ ସୁନା ଝିଅ ଶିବାନୀ, ଆଉ ଭଲରେ ହେଲେ ମୁଁ ଶୈତାନୀ। ଏଥର କୁହନ୍ତୁ କ'ଣ କହୁଥିଲେ,
ତୋର ସେ କଥା କୁହା ପାଟିଟାକୁ ମୁଁ ସବୁଦିନ ପାଇଁ ବନ୍ଦ କରିଦେବି।
କେମିତି ବନ୍ଦ କରିବେ?
ଆଉ ଏଇ ଯୋଉ ରୂପ ଯୌବନକୁ ନେଇ ତୁ ଅହଙ୍କାର କରୁଛୁ, ତା ଦେହରେ କଳଙ୍କ ଲଗେଇବାକୁ ମତେ ବେଶୀ ସମୟ ଲାଗିବନି।
ଯାଅ, ଆଗ ଯାଇ ତମ ଝିଅ ଦେହରେ ଲଗେଇବ, ତାପରେ ରାନୀ କଥା ଭାବିବ।
କାହିଁ କାହିଁ ରାଣୀ, କାହିଁ ଚନ୍ଦ୍ରକାଣୀ, ତୁ ମୋ ଝିଅ ସହିତ ଏକୁ ତୁଳନା କରୁଛୁ?
କାଇଁ ତମ ଝିଅଟା କଣ ସୁନାରେ ତିଆରି? ଆଉ ରାନୀ ହଉଛି ବେଙ୍ଗି ପିତ୍ତଳ।
ନିର୍ମାଲ୍ୟ, ତମ ବାପାଙ୍କ ମୁଣ୍ଡଟା ଟିକେ ହ୍ୟାଙ୍ଗିଂ ହେଇଗଲାଣି, ସେଇଥିପାଇଁ ଟିକେ ବାଉଳି ହେଉଛନ୍ତି। ତମେ କିଛି ଦିନ ଅପେକ୍ଷା କର, ତମେ ଖାଲି ଦେଖ ମୁଁ କେମିତି ୟାଙ୍କୁ ସାଇଜ କରିଦଉଛି।
ଏ ଛୋଟ ଘର ଝିଅ,
ଆଉ ଥରେ ହାତ ଉଠେଇବାକୁ ଚେଷ୍ଟା କଲେ ତମ ସେ ହାତଟା ତମ ପାଖରେ ରହିବନି।
କେମିତି ଲାଗିଲା ଡାଡି? ଏଥର ମା ଦୁର୍ଗାଙ୍କର ଆବିର୍ଭାବ ହେଇଗଲା, ମହିଷାସୁର ଛାତିରେ ଛନକାଟା ପଶିଲା।
ନିର୍ମାଲ୍ୟ, ମତେ ଭାରି ବୋର ଲାଗିଲାଣି। ତମେ କାମ କର, ଚାଲ ମତେ ରୁମକୁ ନେଇ ଚାଲ, ମୁଁ ବିଶ୍ରାମ କରିବି, ଏଠି ବହୁତ ଗରମ ହଉଛି।
ଡାଡି, ତମ ରୁମଟାକୁ ମୁଁ ଆଡଜଷ୍ଟ କରିନେବି, ଆଉ ମୋ ରୁମଟାକୁ ତମେ ବି ଆଡଜଷ୍ଟ କରିନେବ।
ନିର୍ମାଲ୍ୟ,
ଆଉ ଯଦି ତମର କିଛି ପ୍ରୋବ୍ଲେମ ହୁଏ ତାହେଲେ ଗେଷ୍ଟ ହାଉସରେ ଶୋଇପାରିବ।
ତାଙ୍କୁ ପଚାରୁଛ କ'ଣ ବା? ଚାଲୁନ, ସେ ଗୋଟେ ମଣିଷ, ତାଙ୍କୁ ପଚାରୁଛ? ଚାଲ ରେଷ୍ଟ ନବା।
ଚାଲ ଚାଲ।